ସଂସଦ ଭିତରେ ସାଂସଦଙ୍କ ରୋକଠୋକ ଜବାବ ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ପୂର୍ବରୁ ଥିବା କାମଚଳା ବାଚସ୍ପତି ତଥା କଟକର ସାଂସଦ ଭର୍ତ୍ତୁହରି ମହତାବ। ନୀଳ ରଙ୍ଗର କୋଟ୍, ନୀଳ ଗାମୁଛା ଓ ହାତରେ ସମ୍ବିଧାନର ବହି। ଶପଥ ଗ୍ରହଣ ସମୟରେ ଏଭଳି କିଛି ଅନ୍ଦାଜରେ ଦେଖିବାକୁ ମିଳିଥିଲା ନଗିନା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଆଜାଦ ସମାଜ ପାର୍ଟିର ଅଧ୍ୟକ୍ଷ ଚନ୍ଦ୍ରଶେଖର ଆଜାଦ, ଯିଏ ଅଷ୍ଟାଦଶ ଲୋକସଭାରେ ନିଜର ଶପଥ ଗ୍ରହଣ କରିଛନ୍ତି। ଆଉ ନିଜ ଶପଥ ଶେଷ ହେବା ପରେ ଭର୍ତ୍ତୁହରିଙ୍କୁ କହିଥିଲେ କିଛି ଏଭଳି କଥା, ଯେଉଁ କଥା ଶୁଣି କାବା ହୋଇଯାଇଥିଲେ ଭର୍ତ୍ତୁହରି। କାରଣ ନିଜ ଶପଥ ଶେଷ ହେବା ପରେ ଚନ୍ଦ୍ରଶେଖର କହିଥିଲେ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ମଣ୍ଡଳ, ଜୟ ଜୋହାର, ଜୟ ଯବାନ, ଜୟ କିଷାନ, ଭାରତୀୟ ସମ୍ବିଧାନ ଜିନ୍ଦାବାଦ। ଏଭଳି କିଛି କହିବା ପରେ ଭର୍ତ୍ତୁହରି କହିଥିଲେ, ପୁରା ଭାଷଣ ଦେବେ ନା କଣ? ଆଉ ଏହାର ଉତ୍ତରରେ ଚନ୍ଦ୍ରଶେଖର କହିଥିଲେ, ଭାଷଣ ଦେବା ପାଇଁ ହିଁ ଏଠାକୁ ଆସିଥିଲି।
ନମୋ ବୁଦ୍ଧାୟ, ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ, ଜୟ ମଣ୍ଡଳ, ଜୟ ଜୋହାର, ଜୟ ଯବାନ, ଜୟ କିଷାନ, ଭାରତୀୟ संविधान जिंदाबाद, भारतीय लोकतंत्र जिंदाबाद, भारत की महान जनता जिंदाबाद। देंगे सर, इसलिए आए यहाँ।
ତେବେ ଚନ୍ଦ୍ରଶେଖର ଉତ୍ତରପ୍ରଦେଶର ନାଗିନା ଲୋକସଭା ଆସନରୁ ପ୍ରାର୍ଥୀ ହୋଇଥିଲେ। ଚନ୍ଦ୍ରଶେଖର ବିଜେପିର ଓମ୍ କୁମାରଙ୍କୁ ପରାସ୍ତ କରି ସଂସଦକୁ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।